ବିଜେଡିରୁ ନିଲମ୍ବନ ହୋଇଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ନବୀନଙ୍କ ନିନ୍ଦନୀୟ ଆଚରଣ ସମ୍ପର୍କିତ ତଥ୍ୟ ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଛି। କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଏକ ସ୍ପାରେ ଅନୈତିକ କାର୍ଯ୍ୟକଳାପ ଚାଲିଥିବା ଅଭିଯୋଗରେ କୋଲକାତାର ବେନିଆପୁକୁର ପୋଲିସ ଚଢ଼ାଉ କରିଥିଲା। ସେଠାରୁ ନବୀନଙ୍କୁ ଗିରଫ କରାଯାଇଥିଲା। ନବୀନ ଜାମିନରେ ମୁକୁଳିଥିବା ତାଙ୍କ ଓକିଲ ସ୍ପଷ୍ଟ କରିଥିବା ବେଳେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ନବୀନ। ସେପଟେ ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଛି। ପୂର୍ବତନ ବିଧାୟକ ନବୀନ ନନ୍ଦ ନିଖୋଜ ଘଟଣାରେ ଟ୍ୱିଷ୍ଟ। କୋଲକାତା ଯାଇଥିବା ନବୀନ ନିଖୋଜ ନଥିଲେ, ବରଂ ପୋଲିସ ଦ୍ୱାରା ଗିରଫ ହୋଇ ବେଲ୍ରେ ମୁକୁଳିଥିବାର ସ୍ପଷ୍ଟ ହୋଇଛି। କୋଲକାତାର ପାର୍କ ଷ୍ଟ୍ରିଟ୍ରେ ଏକ ସ୍ପାରେ ଅନୈତିକ କାର୍ଯ୍ୟକଳାପ ଚାଲିଥିବା ଅଭିଯୋଗରେ ବେନିଆପୁକୁର ପୋଲିସ ଶନିବାର ଚଢ଼ାଉ କରିଥିଲା। ରେଡ୍ ସମୟରେ ସେଠାରେ ଉପସ୍ଥିତ ଥିଲେ ନବୀନ ନନ୍ଦ। ଦେହ ବ୍ୟବସାୟ ମାମଲାରେ ପୋଲିସ 9 ଜଣ ଦେହଜୀବୀ ଏବଂ ନବୀନ ନନ୍ଦଙ୍କୁ ମିଶାଇ ମୋଟ 18 ଜଣଙ୍କୁ ଗିରଫ କରିଥିଲା। ଏ ହେଉଛି ଗିରଫ ବ୍ୟକ୍ତିଙ୍କ ତାଲିକା, ଯେଉଁଥିରେ ନବୀନ ନନ୍ଦଙ୍କ ନାଁ ଓ ଠିକଣା ବି ରହିଛି। କୋଲକାତାର ପତ୍ରିକା ନାମକ ଏକ ୱେବ୍ ମାଗାଜିନ୍ ଏବଂ ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ଏହି ଖବର ପ୍ରକାଶିତ ହୋଇଛି। ସେପଟେ ନବୀନ ନନ୍ଦ କହିଛନ୍ତି ଯେ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ସେ କୋଲକାତାରେ ପକେଟମାରୁଙ୍କ ଶିକାର ହୋଇଥିଲେ। ତାକୁ ପିଛା କରିବା ବେଳେ ସେ ସ୍ପା ଭିତରକୁ ପଶି ଯାଇଥିଲେ। ଆଉ ସେହି ସମୟରେ ସେଠାରେ ରେଡ୍ ଚାଲିଥିବାରୁ ପୋଲିସ ତାଙ୍କୁ ମଧ୍ୟ ଧରି ନେଇଥିଲା।
ମୋର ମନି ପର୍ସ ଇଏ ଚୋରି ହେଲା ପରେ ମୁଁ ସେ ଯୋଉ ପିକ୍ ପକେଟରକୁ ମୁଁ ତାକୁ ଫଲୋ କରିକି ତାକୁ ଗଲାବେଳେ ସେ ପିକ୍ ପକେଟର ସେଲ୍ଟର ନେଇଗଲା, ସେ ଭିତରକୁ ବସିଗଲା। ମୁଁ ତା ପଛରେ ଫଲୋ କଲି। ଇନ୍ ବିଟୁଇନ୍ ରେଡ୍ ଚାଲିଥିଲା ଏବଂ ଯେ ସସ୍ପେକ୍ଟ ମତେ ଡିଟେନ୍ କରିଥିଲେ। ଅନ୍ୟ ଯାହା ପ୍ରଚାର ଚାଲିଛି, କମ୍ପ୍ଲିଟଲି ଫଲ୍ସ ଆଣ୍ଡ ରଙ୍ଗ।
ସେମ୍ ଥିଙ୍ଗ ଆପଣଙ୍କୁ ମୁଁ କହିଲି, ଆମରି ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାର ଜଣେ ବିଧାୟକଙ୍କର, ଷ୍ଟାଣ୍ଡିଂ ବିଧାୟକଙ୍କର ବାରମ୍ବାର କେସ୍ ହେଇଛି, କୌଣସି ଆକ୍ସନ୍ ନିଆଯାଇ ନାହିଁ। It is a conspiracy create କରାହେଇକି ନବୀନ ପଟ୍ଟନାୟକ ବାଧ୍ୟ କରାଯାଇଛି ଆକ୍ସନ୍ ନେବା ପାଇଁ।
मामला का इमोबाइल ट्रैफिक एक्ट जब बोलता है पॉजिटिव केस आपका 7 बजे उसको पकड़ाया था। तो उसके बाद कल पुलिस का कोर्ट में, कल संडे था, छुट्टी था, कल पुलिस का था कोर्ट में।
ଏହି ଘଟଣା ପଦାକୁ ଆସିବା ପରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଅଭିଯୋଗ କରିଛି ଯେ ନବୀନଙ୍କ ନେତୃତ୍ୱରେ ଚାଲିଥିବା ବିଜେଡି ଲୋକଙ୍କ ଏହା ଚରିତ୍ର। କଂଗ୍ରେସ କହିଛି ଏହା ଦୁର୍ଭାଗ୍ୟଜନକ। ସେପଟେ ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ପରେ ବିଜେଡିରୁ ନବୀନ ନନ୍ଦଙ୍କୁ ସସ୍ପେଣ୍ଡ କରାଯାଇଛି।
ନବୀନ ବାବୁଙ୍କର ନେତୃତ୍ୱ ଚାଲିଥିବା ବିଜୁ ଜନତା ଦଳର ଅଧିକାଂଶ ନେତାମାନଙ୍କର ଏଇଟା ହେଉଛି ଚରିତ୍ର। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ନବୀନ ବାବୁଙ୍କର ଯଦି ସଦ୍ବୁଦ୍ଧି ହେବ, ତାଙ୍କ ଦଳର ନେତାମାନଙ୍କୁ ଟିକେ ଲଗାମ ଦିଅନ୍ତୁ।
ଏଇଟା ଦୁର୍ଭାଗ୍ୟଜନକ କଥା, ଏଇଟା ଲଜ୍ଜାଜନକ କଥା। ବିଧାୟକ ଜଣେ ଏପରି କରିବା ଠିକ୍ ଉଚିତ ନୁହଁ।
ନିହାତି ଲଜ୍ଜାଜନକ। ନବୀନ ନନ୍ଦ ତ ବିଜୁ ଜନତା ଦଳର ନାହାନ୍ତି ବୋଲି ସେ ତାଙ୍କ ଆଡ଼ୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟରୁ ଦୀର୍ଘ ଦିନ ଧରି। ତେଣୁ ଆକୁ ବିଜୁ ଜନତା ଦଳ ନବୀନ ନନ୍ଦଙ୍କ ପାଇଁ କହିବାର କିଛି କାରଣ ନାହିଁ।
ଗତକାଲି ନବୀନ ନନ୍ଦଙ୍କ ସହିତ ପରିବାରର ଫୋନ୍ରେ ଯୋଗାଯୋଗ ହୋଇନପାରିବା ପରେ ସେ ନିଖୋଜ ହେବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ତାଙ୍କ ପୁଅ କୋଲକାତାର ସେକ୍ସପିୟର ସାରଣୀ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ପରେ ନବୀନଙ୍କର ପତ୍ତା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଅତୁଲ୍ୟ ବାଉତ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।